ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଆମର 76ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ତା ସହିତ ଆମର ଯେଉଁ ଆଜାଦ କି ଅମୃତ ମହୋତ୍ସବ ହେଉଛି, ଆମର ଗତ 3 ଦିନ ଧରି ପାଳନ ହେଉଛି। 13, 14, 15ରେ ପାଳନ ହେଉଛି। 13ରୁ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ସ ସବୁ ପିଲାମାନଙ୍କ ଦ୍ୱାରା ସବୁ ଅର୍ଗାନାଇଜେସନ୍ କରାଯାଇଥିଲା। ଆଉ ପ୍ରତି ଡିପାର୍ଟମେଣ୍ଟ, ପ୍ରତି ହଷ୍ଟେଲ, ଇଭେନ୍ ଆମର ଯେଉଁ 48ଟା ଆଫିଲିଏଟେଡ୍ କଲେଜେସ୍ ଅଛି ମଧ୍ୟ, ସେମାନଙ୍କୁ ମଧ୍ୟ ଆମେ ଅଭିନନ୍ଦନ କିଛି କାର୍ଯ୍ୟକ୍ରମ ସବୁ କରେଇଥିଲୁ। ଗତକାଲି ମଧ୍ୟ ହଷ୍ଟେଲରେ ଆମର ପିଲାମାନେ ସବୁ କିଛିଟା କାର୍ଯ୍ୟକ୍ରମ ସବୁ କରିଥିଲେ। ଆଉ ଆଜି ଆମେ ସକାଳୁ 8:30 ବେଳୁ ଆମର ପତାକା ଉତ୍ତୋଳନ ହେଇଥିଲା ଆମର କ୍ୟାମ୍ପସରେ। ତାପରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରୁ ଆମର all officials, faculty member, student, NCC cadets ମାନେ ଗୋଟେ ରାଲି ଆମର କ୍ୟାମ୍ପସରେ କରିକି ଆମ ଅଡ଼ିଟୋରିୟମରେ ଆଜି ଏକାଠି ହେଇଛୁ। ଆଉ ଏଇଠି ଅଡ଼ିଟୋରିୟମରେ ମଧ୍ୟ ଆମର ଯେଉଁ ଫ୍ୟାକଲ୍ଟିଜ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଆଉ ଆମ ଯେତେ ଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କ ଦ୍ୱାରା ଆମର ଏଠି କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ହେଉଛି। ଆମ ଚାଲିବ ବର୍ତ୍ତମାନ 11ଟା, 11:30 ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ଚାଲିବ। ଆଉ ଏଇ ଆଜି ପ୍ରୋଗ୍ରାମରେ ମଧ୍ୟ ଆମେ ମା ରମାଦେବୀ, ଯିଏ ନିଜେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ଯାହାଙ୍କର ମାନେ ଦ୍ୱାରା ଏ ମହାବିଦ୍ୟାଳୟ ଥିଲା, ବର୍ତ୍ତମାନ ଏଇଟା ବିଶ୍ୱବିଦ୍ୟାଳୟ ହେଇଛି, ସିଏ ଏ ଯେଉଁ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ଶିକ୍ଷାର ବ୍ୟବସ୍ଥା ଦ୍ୱାରା ବିଶ୍ୱବିଦ୍ୟାଳୟ ହେଇଛି, ତେଣୁ ତାଙ୍କର ଜୀବନୀ ବିଷୟରେ ମଧ୍ୟ ଆମେ ଟିକେ ଆଲୋକପାତ କଲୁ। ପିଲାମାନଙ୍କୁ ସ୍ୱାଧୀନତାର ଏଇ ଯେଉଁ ଅମୃତ ମହୋତ୍ସବ ବିଷୟରେ ତାଙ୍କୁ ଟିକେ ମୋଟିଭେସନ୍ କଲୁ। ଧନ୍ୟବାଦ।